ସମସ୍ତଙ୍କୁ ନମସ୍କାର। ମାଇନା ଷ୍ଟୁଡ଼ିଓ ସ୍ୱାଗତ କରୁଛି ମାଇଟି ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ଏବେ ଯାଉଛୁ ବର୍ତ୍ତମାନ ଆଉ କେନ୍ଦୁପାଲି ବୀରମହାରାଜପୁରର ଜିଲ୍ଲା ସୁବର୍ଣ୍ଣପୁର ବିଶ୍ୱ ପ୍ରସିଦ୍ଧ 56 ପ୍ରହରୀ ନାମ ମହାଯଜ୍ଞ ଦେଖିବାକୁ। 40 ବର୍ଷ ପରେ ଏମିତି ଆଉ ଥରେ ବିଶ୍ୱ ପ୍ରସିଦ୍ଧ ମହାଯଜ୍ଞ ହେଉଛି କେନ୍ଦୁପାଲି ଗ୍ରାମରେ। ଦେଖନ୍ତୁ, ବହୁତ ସାରା ଲୋକ ଯାଉଛନ୍ତି। ଯେଉଁଠି 56 ପ୍ରହରୀ ନାମ ହେଉଛି, ଏଇଟା ହେଉଛି ସେଇ ମଣ୍ଡପ। ଦେଖନ୍ତୁ, ବହୁତ ସାରା ଭିଡ଼ ଜମିଛି। ସବୁ ଜାଗାରୁ ଲୋକମାନେ ଗାଁ ଗ୍ରାମରୁ ବୁଲି ଆସୁଛନ୍ତି, ଏଇଠି ଦେଖିବାକୁ ଆସୁଛନ୍ତି। ଆଉ ସବୁ ଗ୍ରାମରୁ ଡକା ହେଇଛି କୀର୍ତ୍ତନ ମଣ୍ଡଳୀକୁ ଏବଂ 56 ପ୍ରହରୀ ନାମଯଜ୍ଞ ହେଉଛି। ଏଇଟା କେଉଁଠି ଗୋଟେ ଆସୁଛନ୍ତି ଏବେ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ଆଗକୁ କ'ଣ ହେଉଛି। ମଣ୍ଡପ ତିଆରି କରି ବହୁତ ପଇସା ଖର୍ଚ୍ଚ ହେଇଛି ମଧ୍ୟ। ବହୁତ ସୁନ୍ଦର ଲାଗୁଛି। ବିଶ୍ୱ ପ୍ରସିଦ୍ଧ ଯଜ୍ଞ ହେଉଛି, ସବୁଠି ଲୋକମାନେ ଆସୁଛନ୍ତି ଏବଂ ଖାଇବା ପାଇଁ ମଧ୍ୟ ସୁବିଧା ଅଛି। ସବୁଠି ହରିହାଟ ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଏମିତି କୀର୍ତ୍ତନ ମଣ୍ଡଳୀ କେବେ ଦେଖିନଥିବେ। 56 ପ୍ରହରୀ ଅଲଗା ଯେଉଁଠି ବି ହୁଏ, 2 ଦିନ 3 ଦିନ ଶେଷ ହେଇଯାଏ। ଏଇଟା 6-7 ଦିନ ଧରିକି ନାମ ମହାଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଆପଣ ଦେଖନ୍ତୁ, ଜାଣିପାରିବେ। ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ସବୁ ଜାଗାରୁ ଆସିଛନ୍ତି। ଦେଖନ୍ତୁ, ମଣ୍ଡପ ବହୁତ ସୁନ୍ଦର ଲାଗୁଛି। ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ରୋଷେଇ ହେଉଛି। ଏକାଥରକୁ ବହୁତ ସାରା ହାଣ୍ଡି ବସିଛି ରୋଷେଇ ପାଇଁ। ବହୁତ ସାରା ଲୋକ ପରିଶ୍ରମ ମଧ୍ୟ କରୁଛନ୍ତି, ରୋଷେଇ କରୁଛନ୍ତି ଏଇଠି ସମସ୍ତଙ୍କ ପାଇଁ। ହରିହାଟ ଯେଉଁଟା। ଆଉ ଏଇଠି ପରିବା କଟାଯାଉଛି। ଏଇଠି ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି।
ରଜନୀ ସାହୁ ଅମରପାଲି, ରଜନୀ ସାହୁ ଅମରପାଲି, ନାମଘର ମଣ୍ଡପ ମୁଖ୍ୟ ଦ୍ୱାର ସାମ୍ନାକୁ ଆସ। ଆପଣଙ୍କ ସମ୍ପର୍କୀୟ ଏଠି ଡାକିଛନ୍ତି। ଦୁଶାସନ ଦେହୁରୀ ଡାକିଛନ୍ତି। ଦୁଶାସନ ସାହୁ ଡାକିଛନ୍ତି। ଯେଉଁ ଭଲେଣ୍ଟିୟର ଭାଇମାନେ ଗ୍ରୁପରେ ଅଛନ୍ତି, ଗ୍ରୁପ ଦେଖନ୍ତୁ ଆଉ ହରିହାଟକୁ ଯାଆନ୍ତୁ। ଯେଉଁ ଭଲେଣ୍ଟିୟର ଭାଇମାନେ ଆମ ଗ୍ରୁପରେ ଅଛନ୍ତି, ଗ୍ରୁପରେ କୋଡ଼ ଲେଖା ଆପଣଙ୍କ ସମ୍ପର୍କୀୟ ଆସି ଡାକିଛନ୍ତି।
ହରେ ରାମ ହରେ ରାମ। Krishna Krishna Hare Hare, Hare Rama Hare Rama Rama.
Krishna Krishna